ପୁଣି ଥରେ ରିଓପନ୍ ହୋଇପାରେ ବହୁଚର୍ଚ୍ଚିତ ନବ ଦାସଙ୍କ ହତ୍ୟା ମାମଲା। ପୂର୍ବ ସରକାରଙ୍କ ତଦନ୍ତରେ ସନ୍ତୁଷ୍ଟ ନଥିଲେ ଲିଖିତ ଭାବେ ଜଣାଇଲେ ବର୍ତ୍ତମାନର ମୋହନ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଲେ ଆଇନ ମନ୍ତ୍ରୀ। ଗତକାଲି ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ ମୁହଁ ଖୋଲିବା ଆଉ ଏହି ପ୍ରସଙ୍ଗରେ ସିବିଆଇ ତଦନ୍ତ ଦାବି କରିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଉଭୟ ବିଜେପି ଏବଂ କଂଗ୍ରେସ ନେତା ଏହାକୁ ନେଇ ମୁହଁ ଖୋଲିଥିବା ବେଳେ ନବ ଦାସଙ୍କ ହତ୍ୟା ଘଟଣାକୁ ନେଇ ପୁଣି ଥରେ ସରଗରମ ହୋଇଛି ରାଜନୀତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଖାଲି ଗଣମାଧ୍ୟମ ଆଗରେ କହିଦେଲେ ହେବନି। ଯଦି ପୂର୍ବ ସରକାର ତଦନ୍ତରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ଲିଖିତ ଭାବେ ଜଣାଇଲେ ସରକାର ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀ ବିଚାର କରିବେ ସିବିଆଇ ତଦନ୍ତ ହେବ କି ନାହିଁ। ଆମେ ମଧ୍ୟ ପୂର୍ବରୁ ପ୍ରଶ୍ନ ଉଠାଇଥିଲୁ, ଯିଏ ଗୁଳି କଲା ସିଏ ଧରାପଡ଼ିଲା, କିନ୍ତୁ କାହିଁକି ମାରିଲା ପଚାରିଲେ ପୂର୍ବ ସରକାରଙ୍କ ପାଖରେ ଉତ୍ତର ନଥିଲା। ତେବେ କ୍ରାଇମବ୍ରାଞ୍ଚ ତଥ୍ୟ ବାଟକୁ ବୁଲେଇ ବୁଲେଇ ନେଉଛି, ସତ୍ୟ ବାହାରିବ ନାହିଁ। ତେବେ ବିଳମ୍ବରେ ହେଲେ ବି ଅତ୍ୟନ୍ତ ଦୀପାଳିଙ୍କ ମନରେ ଆସିଲା, ପୂର୍ବ ସରକାରରେ କ୍ରାଇମବ୍ରାଞ୍ଚ ତଦନ୍ତ ନାଁରେ ଭୁଆଁ ବୁଲାଉଥିଲେ, ଯାହା ବର୍ତ୍ତମାନ ଦୀପାଳି ଉପଲବ୍ଧି କରିପାରିଛନ୍ତି।
ଯେତେବେଳେ ଆମେ କହୁଥିଲୁ ଯେ ଏକଥା ସିବିଆଇ ତଦନ୍ତ ହଉ ବୋଲି ଏବଂ ଇଏ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, ଇଏ ବାଟକୁ ବୁଲେଇ ବୁଲେଇକି ନେଉଛି, ଏକ ସତ୍ୟ ଏଥିରୁ ବାହାରିବ ନାହିଁ ଏବଂ ଯାହା ବି ସେୟା ହିଁ ସତ୍ୟ ଠିକ୍ ଭାବରେ ସେଇ କଥା ହିଁ ହେଲା ଯେ ଲୋକ ଯିଏ ଗୁଳି କଲା ତାକୁ ଧରିଲେ, ଗୁଳି କାହିଁକି କଲା ଏବଂ ସେ ଗୁଳି କରିବା ପଛରେ କିଏ ଅଛି, ସେ କଥା ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ ଅତୀତରେ, ସେ କଥା ସେତେବେଳେ ସେମାନେ ତାର ଉତ୍ତର ଦେବା ପାଇଁ ବିଜୁ ଜନତା ଦଳ ପାଖରେ କି ସରକାର ପାଖରେ, ତତ୍କାଳୀନ ସରକାର ପାଖରେ ସେତେବେଳେ ଉତ୍ତର ନଥିଲା। ତାଙ୍କ ମନରେ ଏତିକି ଆସିଲା ଯେ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ନାଁରେ ଗତ ସରକାର ସମୟରେ ଭୁଆଁ ବୁଲେଇଥିଲେ ପୁରା ପ୍ରକ୍ରିୟାକୁ, ସେ ପ୍ରକ୍ରିୟାଟି ଠିକ୍ ନଥିଲା ବୋଲି ଏବଂ ସେ ପ୍ରକ୍ରିୟାର ତଦନ୍ତ ପ୍ରକ୍ରିୟା ଗୋଟେ ଭୁଲ ଭୁଲେଇଆ କଲା ଭଳିଆ ସ୍ଥିତି କରିଥିଲେ ବୋଲି ଆଜି ଅନ୍ତତଃ ରିଅଲାଇଜ୍ କଲେ। ମୁଁ ଭାବୁଛି ସେଇଥିପାଇଁ ହୁଏତ ଏକଥା କହିଛନ୍ତି। ତେଣୁକରି ସେ ବାବଦରେ ସରକାର ଯେବେ ନିଷ୍ପତ୍ତି ନେବେ ଏବଂ ମୋତେ ଲାଗୁଛି ବହୁତ ଶୀଘ୍ର ସେ ବାବଦରେ ସରକାର ଯେଉଁ ଭଳିଆ ଭାବରେ ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତି ଅନୁଯାୟୀ ଏକଥା ଆଗକୁ ଯିବ।
ତେବେ ଅନ୍ୟପଟେ ନବ ଦାସଙ୍କ ହତ୍ୟା ପଛରେ ରାଜନୈତିକ ଷଡ଼ଯନ୍ତ୍ର ରହିଥିବା ଓଡ଼ିଶାବାସୀ ବି କହୁଛନ୍ତି। ସେଥିପାଇଁ ସିବିଆଇ ତଦନ୍ତ ହେବା କଥା ବୋଲି ଅନେକ ରାଜନୈତିକ ବୟାନବାଜି ଚାଲିଥିବା ବେଳେ ଦେଖିବାକୁ ବାକି ରହିଲା କଣ ପୁଣି ଥରେ ବର୍ତ୍ତମାନର ମୋହନ ସରକାର ସ୍ୱର୍ଗତ ନବ ଦାସଙ୍କ ମାମଲାକୁ ରିଓପନ୍ କରୁଛନ୍ତି କି ନାହିଁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।